ପୋଲାଭରମ୍ ପ୍ରକଳ୍ପ ବିବାଦକୁ ନେଇ ବୈଠକ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଯେଉଁଥିରେ ଚାରିଟି ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କୁ ନେଇ ବୈଠକ ହେବାକୁ ଯାଉଛି। ମେ' 28 ତାରିଖରେ ଚାରି ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସହ ଏ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିବ। ଏଥିରେ ସାମିଲ ହେବେ ଓଡ଼ିଶା, ଛତିଶଗଡ଼, ଆନ୍ଧ୍ର, ତେଲେଙ୍ଗାନାର ମୁଖ୍ୟମନ୍ତ୍ରୀ। ପୋଲାଭରମ୍ ଉପରେ ପ୍ରଧାନମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବସିବ ପ୍ରଥମ ବୈଠକ। ବୈଠକରେ ଚାରି ରାଜ୍ୟ ମୁଖ୍ୟମନ୍ତ୍ରୀଙ୍କ ସହ ରହିବେ ରାଜ୍ୟର ଜଳସମ୍ପଦ ମନ୍ତ୍ରୀ। ବୈଠକରେ କେନ୍ଦ୍ର ଜଳଶକ୍ତି ମନ୍ତ୍ରାଳୟ ଅଧିକାରୀ ଉପସ୍ଥିତ ରହିବେ ବୋଲି ସୂଚନା ମିଳିଛି।
ଅଫିସିଆଲି ସ୍ତରରେ ଆମ ରାଜ୍ୟର ମୁଖ୍ୟ ଶାସନ ସଚିବ, ବିଭାଗୀୟ ସଚିବମାନଙ୍କର ସହିତ ଆଲୋଚନା କରିବାର ଯେଉଁ ଗୋଟିଏ ପ୍ରକ୍ରିୟାକରଣ ପ୍ରଧାନମନ୍ତ୍ରୀ ରଖିଛନ୍ତି, ସେ ବାବଦରେ ସେ ତାଙ୍କର ଆଲୋଚନା କରିପାରନ୍ତି। ଏଣୁ ଯେତେବେଳେ ମୁଖ୍ୟମନ୍ତ୍ରୀ ସ୍ତରରେ ଯଦି ଏ ଆଲୋଚନା ହେବ, ନିଶ୍ଚିତ ଭାବରେ ଆଲୋଚନା ହେବ। କିନ୍ତୁ ଆମ ସରକାର ଏବଂ ଆମର ଯେଉଁ ନ୍ୟାଯ୍ୟ ଯେଉଁ ଦାବି ଅଛି, ଆମର ଯେଉଁ ହକ୍ ଅଛି, ସେ ଆଧାରରେ ଆମେ ନିଶ୍ଚିତ ଭାବରେ ଆମର ପ୍ରକ୍ରିୟାକରଣକୁ ଆଗକୁ ନେଇପାରିବୁ।
ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ମୋ ସହିତ ନ୍ୟୁଜ୍ ରୁମ୍ରେ ରହିଛନ୍ତି ସହଯୋଗୀ ସୌମ୍ୟରଞ୍ଜନ ସାହୁ। ସୌମ୍ୟରଞ୍ଜନ, ପୋଲାଭରମ୍ ପ୍ରକଳ୍ପ ବିବାଦକୁ ନେଇ ପ୍ରଥମ ଥର ପାଇଁ ଦେଶର ଶୀର୍ଷ ନେତୃତ୍ୱ ବା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଚାରିଟି ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କୁ ନେଇ ବୈଠକ କରିବେ। ତ ଓଡ଼ିଶା ପକ୍ଷରୁ ଖାସ କରି ଆରମ୍ଭରୁ ଯେଉଁ ଦାବି କରାଯାଉଛି ଯେ ଆମର ଅନେକ ଅଞ୍ଚଳ ବୁଡ଼ିଯିବ, ଅନେକ ଗାଁ ବୁଡ଼ିଯିବ, ଅନେକ ଲୋକଙ୍କର ଜୀବନ ଜୀବିକା ନଷ୍ଟ ହେବ, କ'ଣ ଦୃଢ଼ ଯୁକ୍ତି ଏଥିରେ ଉପସ୍ଥାପନ କରାଯିବାକୁ ଯାଉଛି ରାଜ୍ୟ?
ନିହାତି ଦେଖନ୍ତୁ ଯେ ଯଦି ଦେଖିବା ପାଖାପାଖି 7 ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରିକି ପୋଲାଭରମ୍ ବିବାଦ ଏବଂ ପୋଲାଭରମ୍ ସଂଘର୍ଷ ବର୍ତ୍ତମାନ ଓଡ଼ିଶାବାସୀ ଲଢ଼ୁଛନ୍ତି, ମାଲକାନଗିରିବାସୀ ଲଢ଼ୁଛନ୍ତି। ତେଣୁ ତାର ଆଶା କରାଯାଉଛି ଯେ 28 ତାରିଖରେ ପ୍ରଧାନମନ୍ତ୍ରୀ ଯେତେବେଳେ ପ୍ରଥମ ଥର ପାଇଁ ଏଥିରେ ହସ୍ତକ୍ଷେପ କରୁଛନ୍ତି, ଆଲୋଚନା କରିବେ ସମସ୍ତ ରାଜ୍ୟର ଯେଉଁ 4 ପ୍ରଭାବିତ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସହିତ, ତା ସହିତ ମୁଖ୍ୟ ଶାସନ ସଚିବ, ଜଳସମ୍ପଦ ମନ୍ତ୍ରୀ, ଜଳସମ୍ପଦ ସଚିବ, ଜଳ ବିଭାଗର ଅଧିକାରୀଙ୍କ ସହିତ ଆଲୋଚନା କରିବେ। ତେଣୁ ଆଶା କରାଯାଉଛି ଯେ ପ୍ରଧାନମନ୍ତ୍ରୀଙ୍କ ହସ୍ତକ୍ଷେପ ପରେ ଆପୋଷ ଆଲୋଚନା ମାଧ୍ୟମରେ ଏହାର ଗୋଟେ ବାଟ ବାହାରିପାରେ। କାହିଁକିନା ଆଇନଗତ ଲଢ଼େଇ ତ ଚାଲିଛି, କିନ୍ତୁ ଆଇନଗତ ଲଢ଼େଇ ତ ଲମ୍ବା ପ୍ରକ୍ରିୟା, କିନ୍ତୁ ତା ଭିତରେ ଆପୋଷ ଆଲୋଚନା ହିଁ ଏହାର ଗୋଟେ ବାଟ କାଢ଼ିପାରିବେ ଏବଂ ପ୍ରଧାନମନ୍ତ୍ରୀ ଯେତେବେଳେ ହସ୍ତକ୍ଷେପ କରୁଛନ୍ତି ଏ ବାଟ ବାହାରିପାରିବ। ଏବଂ ସବୁଠୁ ବଡ଼ କଥା ଆପଣ ଜାଣିଥିବେ ଯେ ୟା ଭିତରେ ପୋଲାଭରମକୁ ଜାତୀୟ ସମ୍ପତ୍ତି ମଧ୍ୟ ଘୋଷଣା ସରିଛି, ଜାତୀୟ ପ୍ରକଳ୍ପ ମଧ୍ୟ ଘୋଷଣା କରାଯାଇଛି। ତେଣୁ ଇଏ କେନ୍ଦ୍ରର ଗୋଟେ ବଡ଼ ଭୂମିକା ରହୁଛି, ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ମଧ୍ୟ ରହୁଛି ଯେ କିଭଳି ଭାବେ କେନ୍ଦ୍ର ସରକାର ଏ ଆପୋଷ ଆଲୋଚନା ମାଧ୍ୟମରେ ଯେଉଁ ରାଜ୍ୟଗୁଡ଼ିକର ବିବାଦ ରହିଛି ତାର ସମାଧାନ କରିବେ। ଏବଂ ଓଡ଼ିଶା ପକ୍ଷରୁ ଯଦି ଦେଖିବା, ଯାହା ପୂର୍ବରୁ ମଧ୍ୟ ଆମେ କହୁଥିଲୁ ଯେ ମୁଖ୍ୟମନ୍ତ୍ରୀଙ୍କ ସ୍ତରରେ ଏନେଇକି ଗୋଟେ ବୈଠକ ମଧ୍ୟ ସରିଛି ଏଜିଙ୍କ ସହିତ ଏବଂ ଜଳସମ୍ପଦ ବିଭାଗର ଅଧିକାରୀଙ୍କ ସହିତ ଆଲୋଚନା ମଧ୍ୟ ହୋଇଛି ଯେ ବାସ୍ତବିକ ସେ ପୂର୍ବରୁ ମଧ୍ୟ ସର୍ଭେ ହେଇଥିଲା ଯେ ଯଦି ପ୍ରକଳ୍ପ ହୁଏ ତାହେଲେ କେତେ ଅଞ୍ଚଳ ପ୍ରଭାବିତ ହେବ, କେତେ ଲୋକ ପ୍ରଭାବିତ ହେବେ ମାଲକାନଗିରିରେ ବିଶେଷ କରିକି। ତେଣୁ ସେ ସର୍ଭେ ମଧ୍ୟ ପୂର୍ବରୁ ହେଇଥିଲା, ପୂର୍ବ ସରକାର ମଧ୍ୟ ହେଇଥିଲା। କିନ୍ତୁ ଇଏ ପୂର୍ବ ସରକାର ଯେଉଁ ସର୍ଭେ ହେଇଥିଲା, ଯେଉଁ ତାକୁ ସେ ରିପୋର୍ଟକୁ କେଉଁଠି ନା କେଉଁଠି ଠିକ୍ ଭାବେ ଉପସ୍ଥାପିତ କରିବାରେ ପୂର୍ବ ସରକାର ବିଫଳ ହେଇଥିଲେ, ଯାହା ବର୍ତ୍ତମାନ ସରକାର ମଧ୍ୟ କହୁଛନ୍ତି। ତେଣୁ ରାଜ୍ୟ ସରକାରଙ୍କ ପକ୍ଷରୁ ମଧ୍ୟ ପ୍ରସ୍ତୁତି ସରିଛି ଯେ 28 ତାରିଖରେ ଯେତେବେଳେ ପ୍ରଧାନମନ୍ତ୍ରୀ ବୈଠକ ନେବେ, ସେ ବୈଠକରେ ରାଜ୍ୟ ସରକାରଙ୍କ ପକ୍ଷରୁ କ'ଣ ତଥ୍ୟ ସେଠି ଉପସ୍ଥାପନ କରାଯିବ ଏବଂ ପୁରା ବିବରଣୀ ରଖାଯିବ ଯେ ଯଦି ପ୍ରକଳ୍ପ ହେଉଛି ତାହେଲେ ଓଡ଼ିଶା କିଭଳି ଭାବେ ପ୍ରଭାବିତ ହେବ ଏବଂ ସମାଧାନର ବାଟ କ'ଣ, ଓଡ଼ିଶା ବା କ'ଣ ଚାହୁଁଛି।
କିନ୍ତୁ ଦୃଢ଼ ଏବଂ ବଳିଷ୍ଠ ଯୁକ୍ତି ଉପସ୍ଥାପନ କରାଯାଉ ସୌମ୍ୟରଞ୍ଜନ, ଯେମିତି ଆପଣ ପୂର୍ବରୁ କହିଲେ ଯେ ଯାହା ହୋଇନାହିଁ ତାହା ଏବେ ରାଜ୍ୟ ସରକାର କରନ୍ତୁ, ନୂଆ ସରକାର କରନ୍ତୁ। କିନ୍ତୁ ସୌମ୍ୟରଞ୍ଜନ, ଯେଉଁ ଗୁରୁତ୍ୱପୂର୍ଣ୍ଣ କଥା ଆପଣ କହିଲେ ଯେ ଗୋଟିଏ ପଟେ ଆଇନଗତ ଲଢ଼େଇ ତ ଚାଲିଛି, କିନ୍ତୁ ଯେତେବେଳେ କେନ୍ଦ୍ର ସରକାର ନ୍ୟାସନାଲ ପ୍ରୋଜେକ୍ଟ ଭାବେ ଘୋଷଣା କରୁଛନ୍ତି ପୋଲାଭରମକୁ, ତ କ'ଣ ଗୋଟେ ପ୍ରକାର ୟା ବି ଆକଳନ କରାଯାଇପାରେ ଯେ ହୁଏତ ସବୁ ରାଜ୍ୟକୁ କିଛି କିଛି ତ୍ୟାଗ କରିବାକୁ ପଡ଼ିପାରେ, ନା କିଭଳି ଏହାର ସମାଧାନର ରାସ୍ତା ବାହାରିବ? କାରଣ ସମସ୍ତଙ୍କର ନିଜ ନିଜର ଯୁକ୍ତି ଅଛି।
ନିହାତି ଦେଖନ୍ତୁ ଯେ ଆମେ ଯେମିତି କହୁଥିଲେ ଯେ ଆଇନଗତ ପ୍ରକ୍ରିୟା ହେଉଛି ଲମ୍ବା, କିନ୍ତୁ ଆପୋଷ ଆଲୋଚନା ମାଧ୍ୟମରେ ସମାଧାନ ହେବ। ଯେହେତୁ 4ଟି ରାଜ୍ୟ ଆନ୍ଧ୍ରପ୍ରଦେଶ, ତେଲେଙ୍ଗାନା, ଛତିଶଗଡ଼, ଓଡ଼ିଶା 4ଟି ରାଜ୍ୟ ପ୍ରଭାବିତ ହେବାକୁ ଯାଉଛି ଏବଂ ଏହାରି ଭିତରେ ଯଦି ଦେଖିବେ ନିକଟରେ ମଧ୍ୟ ଆନ୍ଧ୍ର ସରକାରକୁ ସ୍ପେଶାଲ ବଜେଟ୍ ମଧ୍ୟ ମିଳିଥିଲା ପୋଲାଭରମ୍ ପ୍ରକଳ୍ପ ପାଇଁ, ତ ସେ କାମ ମଧ୍ୟ ଚାଲିଛି। ତେଣୁ ଆଶା କରିବା ଯେତେବେଳେ ଆପୋଷ ଆଲୋଚନା ହେବ, ଯଦିଓ ଡବଲ ଇଞ୍ଜିନ୍ ସରକାର ବା ଓଡ଼ିଶା ସରକାରଙ୍କ ପକ୍ଷରୁ କୁହାଯାଉଛି ଯେ ଓଡ଼ିଶାର ସ୍ୱାର୍ଥରେ ବା ଓଡ଼ିଶାର କୌଣସି କ୍ଷତି ହେବାକୁ ଦିଆଯିବ ନାହିଁ, ଯଦି ଓଡ଼ିଶା କୌଣସି ଭାବରେ କ୍ଷତିଗ୍ରସ୍ତ ହୁଏ ଏବଂ କିଭଳି ଭାବେ ତାର ସମାଧାନ ବାଟ ବାହାରିବ, ଓଡ଼ିଶା କ'ଣ ଚାହୁଁଛି, ଓଡ଼ିଶା ସରକାର କ'ଣ ଚାହୁଁଛନ୍ତି, ଅନ୍ୟ ସରକାର ମଧ୍ୟ କ'ଣ ଚାହୁଁଛନ୍ତି, ତ ଯଦି ଜାତୀୟ ପ୍ରକଳ୍ପ ହେଇଛି ତାକୁ କମ୍ପ୍ଲିଟ୍ କରିବାକୁ ଯଦି 4 ରାଜ୍ୟ ସାମାନ୍ୟ କ୍ଷତି ସହିପାରନ୍ତି କିମ୍ବା ଅନ୍ୟ 3 ରାଜ୍ୟ ମଧ୍ୟ କ୍ଷତି ସହିପାରନ୍ତି, କିନ୍ତୁ ନିହାତି ଭାବେ ଏହାକୁ ଦୃଷ୍ଟିରେ ରଖାଯିବ ଯେ ଯାହା ରାଜ୍ୟ ସରକାର ପ୍ରସ୍ତୁତି ହେଉଛନ୍ତି ଯେ କିଭଳି ଭାବେ ସମାଧାନର ବାଟ କେମିତି ବାହାରିଲେ ଓଡ଼ିଶାବାସୀ ବିଶେଷ ପ୍ରଭାବିତ ହେବେ ନାହିଁ। ଯେଉଁ ସର୍ଭେ ରିପୋର୍ଟ ଆସିଛି ମାଲକାନଗିରିର ଯେତେ ଅଞ୍ଚଳ କ୍ଷତିଗ୍ରସ୍ତ ହେବାର ଅଛି, ଯେତେ।
କିନ୍ତୁ ସୌମ୍ୟରଞ୍ଜନ, ଯେମିତି ଆପଣ କହୁଛନ୍ତି, ଯେତେବେଳେ ନିଜେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏଥିରେ ହସ୍ତକ୍ଷେପ କରୁଛନ୍ତି, ବୈଠକ ବସୁଛି, ଆଶା କରିବା ଯେ ହୁଏତ ଆଉ ବେଶୀ ଦିନ ଚାଲିବନି, ବିବାଦର ସମାଧାନ ହେବ। ବହୁତ ବହୁତ ଧନ୍ୟବାଦ ସୌମ୍ୟରଞ୍ଜନ ଆପଣଙ୍କର ସମସ୍ତ ସୂଚନା ପାଇଁ।